हम सबको गुलामी में जिसने लिया, हम सबको गुलामी। जश्न ईद मिलादुन नबी, जश्न ईद मिलादुन नबी।
Tahir Mohammad, executive body member, Chaudamala Muslim Jamaat. ସର୍ବପ୍ରଥମେ ମୁଁ ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ, ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ, ଏହି ଅବସରରେ ଭଦ୍ରକର ସମସ୍ତ ଭାଇ ଭଉଣୀ ଓ ତଥା ଓଡ଼ିଶାର ଯେତିକି ଅଛନ୍ତି ମୁରବୀ ଭାଇ ଭଉଣୀ, ମୋର ବନ୍ଧୁ, ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏବଂ ସର୍ବୋପରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଦ୍ରକରେ ଜାକ ଜମକରୁ ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ ବର୍ତ୍ତମାନ ଆମେ ସମସ୍ତେ ଭାଇଚାରାର ମାନେ ବାର୍ତ୍ତା ଦେଉଛୁ ସାରା ଓଡ଼ିଶାକୁ ଯେ ବର୍ତ୍ତମାନ ସବୁ ଧର୍ମର ଲୋକ ଏଇ ଯେଉଁ ଶୋଭାଯାତ୍ରା ବାହାରିବ, ତାକୁ ସମସ୍ତେ ମାନେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମିଶି ଏହି ଶୋଭାଯାତ୍ରା ଆରମ୍ଭ ହେଉଛି ଚୌଖଣ୍ଡି ଠାରୁ। ବର୍ତ୍ତମାନ ଭଦ୍ରକରେ ଯେଉଁ ମୁସଲିମ ଆନୁକୂଲ୍ୟରେ ବାହାରେ ଆଜି ସେଇଠାରେ ଆମେ ପ୍ରଥମ ବାହାରୁଛୁ। ବର୍ତ୍ତମାନ ଏ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପୂର୍ବପରି ଆମର ସବୁ ବର୍ଷ ଭଳି ମଦିନା ମଇଦାନଠାରେ ଆସି ସେଠି ଧର୍ମସଭା ଅନୁଷ୍ଠିତ ହେବ। ତେଣୁ ପୁଣି ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ, ଭଦ୍ରକ ମୁସଲିମ ଜମାତ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ।
ଫଟୋଟା ଉଠେଇ। ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା। ଇଦ୍ ମିଲାଦୁନ୍ ନବୀରେ ଆମେ ସମସ୍ତ ଭଦ୍ରକ ଅଞ୍ଚଳର ସମସ୍ତ ମୋର ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଦ୍ରକ ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀ ଆମେ ସମସ୍ତେ ସାଙ୍ଗରେ ମିଶି ପାଳନ କରୁ। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମେ ପୁଣି ସମସ୍ତେ ଏକଜୁଟ ହେଇ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଭଲ ମେସେଜ ଦେବା, ସାରା ବିଶ୍ୱକୁ ମେସେଜ ଦେବା ଯେ ଭଦ୍ରକ ଆମର ଭାଇଚାରାର ସହର। ଆମେ ସମସ୍ତେ ପ୍ରଫେଟ୍ ମହମ୍ମଦଙ୍କର ଆଶୀର୍ବାଦ ନେଇ ଆମେ ଶୋଭାଯାତ୍ରା ଆରମ୍ଭ କରିବା ଓ ଶାନ୍ତିପୂର୍ଣ୍ଣ ଭାବରେ ଏ ଶୋଭାଯାତ୍ରା ଆମେ ସମାପ୍ତ କରି ଆମେ ସମସ୍ତେ ଭାଇଚାରାର ହିସାବରେ ଆଗକୁ ବଢ଼ିବା।
ଆଜି ପ୍ରଥମେ ଭଦ୍ରକର ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଚୌଖଣ୍ଡି ପାଖରୁ ଯେଉଁ ଜୁଲୁସ ଶୋଭାଯାତ୍ରା ଆରମ୍ଭ ହେଉଛି, ସେଥିରେ ମୁଁ ସାମିଲ ହେବାକୁ ଆସିଛି। ଭଦ୍ରକର ସବୁ ସମ୍ପ୍ରଦାୟର ଲୋକ ଏଥିରେ ସାମିଲ ହେବେ। ବହୁତ ଖୁସିର କଥା, ଜୁଲୁସ ଶେଷରେ ବାହାରିଲା ଆଉ ପୁରା ସହର ପରିକ୍ରମା କରିବ। ଆଉ ସର୍ବଧର୍ମ ସମ୍ପନ୍ନ ଜାଗା, ଭାଇଚାରାର ସହର ଭଦ୍ରକ ସହର ପରିକ୍ରମା କରିବ। ସମସ୍ତେ ଏହାକୁ ଉପଭୋଗ କରିବେ। ଖୁବ୍ ସୁନ୍ଦର ଭାବରେ ସବୁ ସଜା ହେଇଛି, ଆମେ ରାସ୍ତାରେ ଦେଖୁଥିଲୁ। ଏଥିରେ ବହୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହେବେ ବୋଲି ମୁଁ ଆଶା କରୁଛି। ବିଶେଷ କରି ଆମର ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ସରିବ କେମିତି, ଆମେ ସମସ୍ତେ ତା ଦେହରେ ସହଯୋଗ କରିବା। ବିଶେଷ ଭାବରେ ଭଦ୍ରକ ଏକ ଭାଇଚାରାର ସହର, ଏଥିପାଇଁ ଆମେ ସମସ୍ତେ ସାମିଲ ହୋଇ ଏ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା, ସେଥିପାଇଁ ଆମେ ଆଜି ଉପସ୍ଥିତ ରହିଛୁ।